ଯେତିକି ଉତ୍ସାହ ରହିଛି, ସେତିକି ମନ ବି ମଧ୍ୟ ଦୁଃଖ ଅଛି, ଯେହେତୁ ଆଜି ବିଜୟା ଦଶମୀ, ଆଉ କିଛି ସମୟ ପରେ ମା ଧରାପୃଷ୍ଠରୁ ବିଦାୟ ନେବେ। ତେବେ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଏ ହେଉଛି କଟକ ଅଲିସା ବଜାରର ପୂଜା ମଣ୍ଡପର ଦୃଶ୍ୟ। ଯଦି ଆମେ କହିପାରିବା, କଟକ ସହରର ସବୁଠୁ ପୁରାତନ ମଣ୍ଡପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣ ସୁନା ଚାନ୍ଦିର ଯେଉଁ କାମ, ଯେଉଁ ଚାନ୍ଦିର ଯେଉଁ କାମ ରହିଛି, ଏ ସବୁଠୁ ନିଖୁଣ କାମ। ଏଇଟା କଟକ ସହରର ଐତିହ୍ୟକୁ ବୁଝାଏ। ତେବେ କଟକ ସହର କଥା ଯଦି କହିବା, କଟକ ସହର ଏଇ ଅଲିସା ବଜାର ପୂଜା ମଣ୍ଡପ 2000 ମସିହାରେ ଯାଇ ମାନେ ଦିଲ୍ଲୀ ଥିବା ବାଣିଜ୍ୟ ମେଳାରେ ଯାଇଥିଲା, ଆଉ ସେଇଠି ବିଶ୍ୱସ୍ତରୀୟ ପୁରସ୍କାର ମଧ୍ୟ ଅର୍ଜନ କରିକି ଆସିଛି। ଆପଣ ଭିଜୁଆଲ୍ସରୁ ଜାଣିପାରୁଥିବେ କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ହେଇଛି ବା ମାଆଙ୍କର ପାର୍ଶ୍ୱ ଦେବୀ ଯେଉଁ ରହିଛନ୍ତି, ତାଙ୍କର କେତେ ସୁନ୍ଦର ମୂର୍ତ୍ତି ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି ଚାନ୍ଦିର। ତେବେ ଆଜି ଯେହେତୁ ବିଜୟା ଦଶମୀ ରହିଛି, ସମସ୍ତଙ୍କର ଢେର ଉତ୍ସାହ ମଧ୍ୟ ରହିଛି ବିଜୟା ଦଶମୀ ପାଇଁ, ଆଉ ସେତିକି ମନ ଦୁଃଖ ବି ମଧ୍ୟ ରହିଛି, ଯେହେତୁ ଆଜି ଶେଷ ଦିନ, ମାଆଙ୍କୁ ଆଜି ଧରାପୃଷ୍ଠରୁ ବିଦାୟ ଦେବେ। ତେବେ ଯାହା ରୀତିନୀତି ରହିଛି, ସେହି ଅନୁସାରେ ମାଆଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତେବେ ଆଉ କିଛି ସମୟ ପରେ ଏଇଠି ଅପରାଜିତା ପୂଜା ମଧ୍ୟ କରାଯିବ, ଆଉ ଦହି ପଖାଳ ମଧ୍ୟ ମାଆଙ୍କୁ ଶାନ୍ତି କରିବା ପାଇଁ ବିସର୍ଜନ ପୂର୍ବରୁ ଦହି ପଖାଳ ଭୋଗ ମଧ୍ୟ କରାଯିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା କିଛି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ବହୁତ ଧୁମଧାମ ଜାକଜମକରେ ହେଲା, କିନ୍ତୁ ଆଜି କିନ୍ତୁ ମାଆଙ୍କର ବିଦାୟ ଦିନ, ମା ଆଜି ଧରାପୃଷ୍ଠରୁ ବିଦାୟ ନେବେ, କେତେ ମନ ଦୁଃଖ ହେଉଛି?
ଆଜି ବହୁତ ମନ ଦୁଃଖ ହେଉଛି, ଯେହେତୁ ମାଆଙ୍କର କେତେ ବଡ଼ ଆଡ଼ମ୍ବରେ ହେଉଥିଲା, ଆଉ ସେଇଟା ହେଇପାରିବନି। ଆଜି ମାଆଙ୍କର ଅପରାଜିତା ଫୁଲ ପରେ ଆଳତି ପରେ ମା ବିସର୍ଜନ ହେବେ। ଆଉ କାଲି ବି ଆମ ନବମୀରେ ମାଛ ଭୋଗରେ ବହୁତ ଲୋକ ହେଇଥିଲେ। ମାଛ ଭୋଗରେ ହଜାର ହଜାର ଲୋକ ଏଇଠି ସବୁ ଆସିକି ଲାଇନ୍ ଲଗେଇକି କେତେ ବାହାରୁ ଆସିକି ବି ଖାଆନ୍ତି ଏଇଠି ମାଛ।
ଅଲିସା ବଜାର ବିଶେଷତ୍ୱ କ'ଣ ରହୁଛି?
ଆମର ଯେଉଁ ମେଢ଼ର ଯେଉଁ ତାରକସି କାମ, ଲାଇଟ୍ କାମ, ଆମର ଏଇଟା ପୁରା କଟକ ଟାଉନର ଫେମସ୍ ଅଲିସା ବଜାର।
ନିହାତି ଭାବେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କର୍ମକର୍ତ୍ତା ରହିଛି। ଯେହେତୁ ମାଆଙ୍କର ମେଢ଼ ଆପଣ ଭିଜୁଆଲ୍ସରୁ ଦେଖାଇ ପାରୁଥିବେ ଯେ କ୍ୟାମେରା ପର୍ସନ ସୁଭାଷ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ତାରକସି କାମ ତ ମାଆଙ୍କର ହୋଇଛି, କିନ୍ତୁ ତା ଭିତରେ ଯେଉଁ ଲାଇଟ୍ ଖଞ୍ଜା ଯାଇଛି, ସେ ଲାଇଟ୍ ଦ୍ୱାରା ହିଁ ଆହୁରି ବେଶୀ ସୁନ୍ଦର ଦେଖାଯାଉଛନ୍ତି ମା। ଯେହେତୁ ଆଜି ବିଜୟା ଦଶମୀ ରହିଛି, ତ ଆଜି ହିଁ ମା ଧରାପୃଷ୍ଠରୁ ବିଦାୟ ନେବେ, ସମସ୍ତଙ୍କ ମନ ବି ଟିକେ ଦୁଃଖ ରହିଛି।